ରହି ଦେଶର ବିଭିନ୍ନ ସ୍ଥାନର ଲୋକଙ୍କୁ ଠକେଇ କରୁଥିବା ଏକ ସାଇବର ଠକ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି କ୍ରାଇମବ୍ରାଞ୍ଚ। ମୟୂରଭଞ୍ଜ ଖୁଣ୍ଟା ନିକଟସ୍ଥ ଏକ ଜଙ୍ଗଲ ମଧ୍ୟରେ ପରିଚାଳିତ ହେଉଥିବା ଏହି ଗ୍ୟାଙ୍ଗର ସଦସ୍ୟମାନେ କେୱାଇସି ଅପଡେଟ୍ କରିବା ଆଳରେ ଦେଶର ବିଭିନ୍ନ ପ୍ରାନ୍ତର ଲୋକଙ୍କୁ ମେସେଜ ପଠାଇବାର ସହ ସେମାନଙ୍କୁ ଠକେଇ କରୁଥିଲେ। ଏହି ଗ୍ୟାଙ୍ଗର ମୋଟ 6 ଜଣ ସାଇବର ଠକଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଥିବା ବେଳେ ସେମାନଙ୍କଠାରୁ 3000 ପ୍ରି ଆକ୍ଟିଭେଟ୍ ସିମ୍ ଜବତ କରିଛି।
ନିର୍ଦ୍ଦିଷ୍ଟ ଲୋକ ଗୋଟେ ଗୁପ୍ତ ଜାଗାରେ ସିମ୍ କାର୍ଡ଼ସ୍ ମାଧ୍ୟମରେ ହଜାର ହଜାର ବଲ୍କ ମେସେଜେସ୍ MTNL ନାଁରେ KYC update କରିବା ପାଇଁ ଲୋକଙ୍କୁ ପଠାଉଛନ୍ତି। ସେଇଟା ସେ SMSଟା SMS box ମାଧ୍ୟମରେ ପଠା ହେଉଥିଲା, ସିମ୍ ବକ୍ସ ମାଧ୍ୟମରେ ପଠା ହେଉଥିଲା। ଆଣ୍ଡ ସେଇ ଯେଉଁ ମେସେଜ ଥିଲା, ସେଥିରେ ବିଶେଷ ଲୋକଙ୍କର ନାମ ଆଉ ନମ୍ବର ଥିଲା, ଯାହା ଉପରେ ଆପଣ କଣ୍ଟାକ୍ଟ କରିପାରିବେ। ଆଣ୍ଡ ସେଇ ମାଧ୍ୟମରେ ଯେତେବେଳେ ଲୋକ ତାଙ୍କୁ କଣ୍ଟାକ୍ଟ କରୁଥିଲେ, ସେମାନେ ଫ୍ରଡ଼ର ଶିକାର ହେଉଥିଲେ। କ୍ରାଇମବ୍ରାଞ୍ଚର ADG ସାହେବଙ୍କର ନିର୍ଦ୍ଦେଶାକ୍ରମେ ଗୋଟେ ଇନଭେଷ୍ଟିଗେସନ୍ ଟିମ୍ ତିଆରି ହେଇଥିଲା। ଗୋଟେ ବିସ୍ତୃତ ଇନଭେଷ୍ଟିଗେସନ୍ କଲା ପରେ ସେ ଜାଗାକୁ କେନ୍ଦ୍ର କରିପାରିଲେ। ଆଣ୍ଡ ସେ କେନ୍ଦ୍ର ଯେଉଁ ଥିଲା, ଯେଉଁ ଗୁପ୍ତ ଜାଗା ଥିଲା, ସେଇଟା ଖୁଣ୍ଟା ଥାନାରେ ଭଣ୍ଡାଗାଁव ସେ ଜାଗାରେ ଥିଲା। ସେମାନେ ରେଡ୍ କଲେ ରାତିରେ ଆଣ୍ଡ ବହୁତ ଡିଫିକଲ୍ଟ ସର୍କମଷ୍ଟାନ୍ସେସରେ ସେ ରେଡ୍ ହେଲା, ଯେହେତୁ ପ୍ରବଳ ବର୍ଷା ଚାଲିଥିଲା।
ଗିରଫ ଅଭିଯୁକ୍ତମାନେ ହେଲେ ବିଶାଲ ଖଣ୍ଡେଲୱାଲ, ତାପସ ପାତ୍ର, ନିଗମ ପାତ୍ର, ସୁଧାଂଶୁ ଦାସ, ଅଜୁ ପାତ୍ର ଓ ଅଜୟ ପାତ୍ର। ସମସ୍ତଙ୍କ ଘର ମୟୂରଭଞ୍ଜ ବେତନଟୀ ଅଞ୍ଚଳରେ। ଏହି ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ବିଶାଲ ଖଣ୍ଡେଲୱାଲ ଥିବାବେଳେ ଗ୍ୟାଙ୍ଗର ଅନ୍ୟ ସଦସ୍ୟମାନଙ୍କ ପାଖରେ ସାଇବର ସମ୍ପର୍କିତ ଗଭୀର ଜ୍ଞାନ ଥିଲା। ବଡ଼ କଥା ହେଉଛି, ଏହି ସାଇବର ଠକମାନେ ମେସେଜ ପଠାଇବା ପାଇଁ ସିମ୍ ବକ୍ସର ବ୍ୟବହାର କରୁଥିଲେ।
ତାପସ କୁମାର ପାତ୍ର ଯେ ଲୋକ ଯେ ଏଣ୍ଟାୟାର ମ୍ୟାଟରଟାକୁ ସେଥିରେ ଡିଲ୍ କରୁଥିଲା, ତାକୁ ଧରିବାକୁ ସକ୍ଷମ ହେଇଥିଲେ। ସେ ଲିଡ୍ କଲା ଆଉ ଦୁଇ ଜଣଙ୍କୁ, ଅଜୁ ପାତ୍ର, ଅଜୟ କୁମାର ପାତ୍ର। ଫର୍ଦର ସଷ୍ଟେନ୍ ଇଣ୍ଟରୋଗେସନ୍ କଲା ପରେ ଜଣାପଡ଼ିଲା ଯେ ତାପସ କୁମାର ପାତ୍ର ସେ ମାର୍କେଟରୁ, ଖୁଣ୍ଟା ମାର୍କେଟ ଆଉ ଯେଉଁ ଦୂରସ୍ଥ ଅଞ୍ଚଳ ଅଛି ମୟୂରଭଞ୍ଜର, ସେଠୁ ସେ ପ୍ରି ଆକ୍ଟିଭେଟେଡ଼ ସିମ୍ କିଣିକି ଆଣୁଥିଲା। ଆଣ୍ଡ ଆଣିକେ ସେ ଜଣେ ବିଶାଲ ଖଣ୍ଡେଲୱାଲ, ସେ ହେଉଛନ୍ତି ମାଷ୍ଟର ମାଇଣ୍ଡ ଏଣ୍ଟାୟାର ଏଇ ପ୍ରୋଗ୍ରାମର। ସେ ଏଇ ପ୍ରୋଗ୍ରାମର ଏଣ୍ଟାୟାର ପ୍ରୋଜେକ୍ଟର ମାଷ୍ଟର ମାଇଣ୍ଡ ଆଣ୍ଡ ତାଙ୍କ ମାଧ୍ୟମରେ ଏଇ ଏଣ୍ଟାୟାର ଏକ୍ସରସାଇଜଟା ଚାଲୁଥିଲା।
ଆସନ୍ତୁ ଜାଣିବା କ'ଣ ଏହି ସିମ୍ ବକ୍ସ। ସିମ୍ ବକ୍ସ ହେଉଛି ଶହ ଶହ ସିମ୍କୁ ଆସେମ୍ବଲ କରି ପ୍ରସ୍ତୁତି ହୋଇଥିବା ଏମିତି ଏକ ଡିଭାଇସ୍, ଯାହା ଜରିଆରେ ଅପେକ୍ଷାକୃତ କମ୍ ସମୟ ମଧ୍ୟରେ ଅଧିକ ଲୋକଙ୍କୁ ମେସେଜ ପଠାଯାଇପାରିବ। ଏମାନଙ୍କ ପାଖରୁ ଦୁଇଟି ସିମ୍ ବକ୍ସ ଜବତ ହୋଇଛି ଏବଂ ପ୍ରତି ସିମ୍ ବକ୍ସରେ 512 ଲେଖାଏଁ ସିମ୍ ଖଞ୍ଚା ଯାଇଥିଲା ଏବଂ ଏହି ସିମ୍ ବକ୍ସ ଏକ ଘଣ୍ଟାରେ 55,600ଟି ମେସେଜର ପୁସ୍ କରୁଥିଲା।
ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ମୋବାଇଲ ଫୋନ୍, ସିମ୍ କାର୍ଡ଼ସ୍ ଯାହା ଉପରେ ଆମେ ନିର୍ଭର ଅଛୁ କମ୍ୟୁନିକେସନ୍ ପାଇଁ, ସେଇଟା ହେଉଛି ଆମର ହାତ ଆଉ ଗୋଡ଼। ତ anybody getting an information that your mobile is being blocked, your SIM card is being blocked, ସେ ଅତ୍ୟନ୍ତ ବ୍ୟସ୍ତ ହେଇକି କଲ୍ କରିବେ ଆଣ୍ଡ ସେ କଲ୍ ହେଉଛି ଏଇ ଫ୍ରଡ଼ର ଆଧାର। ତେଣୁ ଆପଣମାନେ ବୁଝିପାରୁଛନ୍ତି ଯେ କେଉଁ ପ୍ରକାର ଏମାନେ ଲୋକଙ୍କ ଫିୟର ଉପରେ ସେମାନେ ନିର୍ଭର କରୁଥିଲେ। ସିମ୍ କାର୍ଡ଼ଟା ସେମାନେ କେଉଁଠୁ ଆଣିଛନ୍ତି, ବଟ୍ ତାଙ୍କ କହିବା ଅନୁସାରେ ସେମାନେ ଚେନ୍ନାଇରେ ଆଣିଛନ୍ତି। That is ମାନେ subject to further investigation and verification. Prevention is better than cure. ତେଣୁକରି ଯଦି ଆମେ ପ୍ରିଭେଣ୍ଟିଭ୍ ଷ୍ଟେପ୍ସ ନେବା, ତାହେଲେ ବହୁତ ଗୁଡ଼ା ସମସ୍ୟାରେ ଆମେ ସମ୍ମୁଖୀନ ହେବାରେ ବଞ୍ଚି ଯାଇପାରିବା। ତେଣୁ ଆମେ ଲୋକଙ୍କୁ ଏଇ ଜିନିଷଟା ସୂଚାଇବାକୁ ଚାହୁଁଛୁ ଯେ ଯିଏ ବି bulk SMS, any commercial entity ଯଦି ମେସେଜ ପଠାଉଛି, ତାକୁ ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ୟୁନିକେସନ ଗୋଟେ କୋଡ୍ ଦିଅନ୍ତି। କେବେ ବି କେଉଁ ନମ୍ବରରୁ ବଲ୍କ ମେସେଜେସ୍, କମର୍ସିଆଲ ମେସେଜେସ୍ ଲୋକ ପାଇବା କଥା ନୁହେଁ, କିମ୍ବା ଯଦି ପାଉଛନ୍ତି ତାହେଲେ ତାକୁ ନିର୍ଦ୍ଧାରିତ କରିବେ ଯେ ଏଇଟା ଫ୍ରଡୁଲେଣ୍ଟ, ଆଉ ସେ ଫ୍ରଡୁଲେଣ୍ଟ ମେସେଜକୁ ନାଇଦର କ୍ଲିକ୍ କରିବେ ନ ରିପ୍ଲାଇ କରିବେ। ଡିଲିଟ୍ କରିଦେବାଟା ସବୁଠୁ ସୁରକ୍ଷିତ ପଦକ୍ଷେପ ହେଇପାରେ। ଇନଭେଷ୍ଟିଗେସନ ଆହୁରି ଟିକେ ଆଗକୁ ଗଲେ ଆମେ ଆହୁରି ଆପଣଙ୍କୁ ଡିଟେଲରେ ବ୍ରିଫିଂ ଦେଇପାରିବା, but suffice is to say that this is a very good detection by crime branch, and ଆସନ୍ତା ସମୟରେ ଓଡ଼ିଶାରେ ଏଇ ପ୍ରକାରର ଯଦି କିଛି ଗ୍ରୁପ୍ କାମ ଯଦି କରୁଛି, ଆମେ ଭାବୁଛୁ ଯେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅନ୍ୟାନ୍ୟ ସଂସ୍ଥାଙ୍କ ମାଧ୍ୟମରେ ଆମେ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେଇପାରିବା, ଏଇଟା ଆମର ବିଶ୍ୱାସ ଅଛି।
ମାମଲାର ତଦନ୍ତ ଆରମ୍ଭ କରିବାକୁ ଯାଇ କ୍ରାଇମବ୍ରାଞ୍ଚ ଏହି ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ କୁହାଯାଉଥିବା ବେତନଟୀ ବାସିନ୍ଦା ବିଶାଲ ଖଣ୍ଡେଲୱାଲ ପାଖରେ ପହଞ୍ଚିଥିଲା ଏବଂ ବିଶାଲକୁ ଜେରା କରିବା ପରେ ସେ କ୍ରାଇମବ୍ରାଞ୍ଚ ଆଗରେ ଅପରାଧର ପୁରା କଳା ଚିଠା ଖୋଲି ରଖିଥିଲା। କଟକରୁ ଶିଳ୍ପା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।